ଶାନ୍ତି। ବ୍ଯକ୍ତିର ପରିଚୟର ଆଧାର କ'ଣ? ଆମେ ହୁଏତ ଆମ ନାଁ, ଆମ ପୋଜିସନ୍, ଆମ ବେଶଭୂଷା ଏସବୁ ଉପରେ ଆମ ଦୃଷ୍ଟି ସୀମିତ କରିପାରନ୍ତି। ବାସ୍ତବରେ ବ୍ଯକ୍ତିର ପରିଚୟ ତାର ବ୍ୟବହାରରୁ, ତାର ଜ୍ଞାନର ଧାରଣାରୁ ହେଇଥାଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଜଣେ ସନ୍ନ୍ୟାସୀ ଥିଲେ। ସେ ଜଣେ ତ୍ୟାଗୀ ପୁରୁଷ। ତାଙ୍କର ବେଶଭୂଷା ତ ସାଧାରଣ ଜଣେ ସନ୍ନ୍ୟାସୀ ସାଧୁଙ୍କ ଭଳି ହିଁ ଥାଏ, କିନ୍ତୁ ତାଙ୍କର ସଦାଚାରୀ ସ୍ୱଭାବ, ବ୍ୟବହାର, ତାଙ୍କର ଦେହରୁ ଯେଉଁ ଗୋଟେ ପ୍ରକାର ତେଜ, ପବିତ୍ରତାର ତେଜ ବାହାରେ, ଯାହା ସ୍ୱାଭାବିକ ଲୋକମାନଙ୍କୁ ଆକର୍ଷିତ କରେ। ଲୋକମାନେ ସବୁବେଳେ ସନ୍ନ୍ୟାସୀଙ୍କ ଦର୍ଶନ ପାଇଁ, ସନ୍ନ୍ୟାସୀଙ୍କ ସାନ୍ନିଧ୍ୟ ପାଇଁ, ତାଙ୍କଠାରୁ ଦୁଇ ପଦ ଶିକ୍ଷା ନେବା ପାଇଁ ଆଶ୍ରମରେ ଭିଡ଼ ଲଗାନ୍ତି। ଥରେ ସହରରୁ ଜଣେ ଲୋକ ଆସିଲେ, ଦେଖିଲେ କି ଏ ଆଶ୍ରମରେ ଏତେ ଭିଡ଼ କାହିଁକି? ସେ ମଧ୍ୟ ସନ୍ନ୍ୟାସୀଙ୍କ ଦର୍ଶନରେ ଗଲେ ଆଉ ସନ୍ନ୍ୟାସୀଙ୍କୁ ପଚାରିଲେ, ଆପଣ ତ କୌଣସି ପ୍ରକାରେ ମହଙ୍ଗା ଲୁଗାପଟା ପିନ୍ଧୁନାହାନ୍ତି, ଆପଣଙ୍କ ବ୍ୟକ୍ତିତ୍ୱରେ ତ ସେମିତି କିଛି ଆକର୍ଷଣ ନାହିଁ, ମୁଁ ତ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେଇପାରୁନି, ତେବେ ବି ଏତେ ଲୋକ କାହିଁକି ଆପଣଙ୍କ ପାଖକୁ ଆସୁଛନ୍ତି? କୋଉଥିପାଇଁ ସେମାନେ ଆପଣଙ୍କ ପାଖରେ ପ୍ରଭାବିତ ହେଇଯାଉଛନ୍ତି? ଆପଣଙ୍କ ଉପରେ ପ୍ରଭାବିତ ହେଇ ଆପଣଙ୍କ ଦର୍ଶନ ପାଇଁ, ଆପଣଙ୍କ ଠାରୁ ଶୁଣିବା ପାଇଁ ଆସୁଛନ୍ତି। ମୋତେ ତ ଜମା ବି ପ୍ରଭାବ ଆପଣଙ୍କର ପଡ଼ୁନି। ସନ୍ନ୍ୟାସୀ ଚୁପ୍ ହେଇକି ହସିଲେ। ସ୍ୱାଭାବିକ ଭାବରେ କଥା ହଉ ହଉ କହିଲେ, ହଉ ନିଅ। ତାଙ୍କ ହାତରୁ ଗୋଟିଏ ମୁଦି କାଢ଼ିକିରି, ଆଙ୍ଗୁଳିରୁ ମୁଦିଟିଏ କାଢ଼ିକିରି କହିଲେ, ଏ ମୁଦିଟାକୁ ନେଇକିରି ବଜାରକୁ ଯାଅ, ଆଉ ବଜାରରେ ତାର ମୂଲ୍ୟ ପଚାରିବ, ଆଉ ତା ବଦଳରେ ଗୋଟିଏ ସୁନାର ହାର ଆଣିବ। ଏକଥା ଶୁଣିକିରି ସେ ଭଦ୍ର ବ୍ୟକ୍ତି ଜଣକ ସେ ମୁଦିଟିକୁ ନେଇକିରି ବଜାରକୁ ଗଲେ। ବଜାରରେ ଦୋକାନମାନଙ୍କରେ ପଚାରିଲେ, ସମସ୍ତେ ମୁଦିକୁ ଏମିତି ଅନେଇକିରି କହିଲେ, ଏଇଥିରେ ସୁନା ହାର କୁଆଡ଼ୁ ହେବ, ପିତ୍ତଳ ଖଣ୍ଡେ ବି ହେବନି। ଏ କଥା ଶୁଣିକିରି ବଜାରର ସବୁ ଦୋକାନରେ ପଚାରି ପଚାରିକିରି ନିରାଶ ହେଇକିରି ସେ ବ୍ୟକ୍ତି ଜଣକ ଫେରି ଆସିଲେ ସନ୍ନ୍ୟାସୀଙ୍କ ପାଖକୁ। କହିଲେ, ଆଜ୍ଞା ଆପଣ କ'ଣ ସୁନା ହାରଟେ ହେବ କହୁଛନ୍ତି? ପିତ୍ତଳ ଟୁକୁଡ଼ା ଏଥିରେ ମିଳିବନି। ଏକଥା ଶୁଣିକିରି ସନ୍ନ୍ୟାସୀ କହିଲେ, ଆଚ୍ଛା, ଏଥର ଏଇ ମୁଦିଟାକୁ ହିଁ ନେଇକିରି ଯାଅ, ଯେଉଁ ବଣିଆମାନଙ୍କ ଗଳିରେ ସୁନା ଦୋକାନ ଅଛି ସେଇଠିକୁ ଯାଅ, ଗହଣା ଦୋକାନରେ ଏ ମୁଦିଟାକୁ ଦବ ଆଉ ସୁନାହାର ନେଇକି ଆସିବ। ତାଙ୍କ କଥା ଅନୁସାରେ ଯେତେବେଳେ ଭଦ୍ର ବ୍ୟକ୍ତି ଜଣକ ବଣିଆମାନଙ୍କ ଗଳିରେ ଗଲେ ଆଉ ସେଠି ଯେଉଁ ଗହଣା ଦୋକାନ ଅଛି ସେଇଠି ଦେଖେଇଲେ, ସେ ମୁଦିଟିକୁ ନେଇକିରି କହିଲେ, ତାର ମୂଲ୍ୟ ବହୁତ ବେଶୀ, ଗୋଟିଏ କାହିଁକି 5ଟା ସୁନାହାର ତମକୁ ଦେଇଦେବି। ଏଇ ଭଦ୍ର ବ୍ୟକ୍ତି ଜଣକ କନଫ୍ୟୁଜଡ ହେଇଗଲେ, କହିଲେ କ'ଣ କଥା? ସେ ସେଇ ମୁଦିଟାକୁ ନେଇକିରି ଫେରି ଆସିଲେ ସେ ସାଧୁଙ୍କ ପାଖକୁ ଆଉ କହିଲେ, ଆଜ୍ଞା ଇଏ କ'ଣ କଥା? ସେ ବଜାରରେ ତ ଗୋଟିଏ ବି ପଇସା ଦେବାକୁ କେହି ରାଜି ହେଉନଥିଲେ, ଆଉ ଏଠି ଏ ବଣିଆ ଦୋକାନରେ, ଗହଣା ଦୋକାନରେ ସେ ତ କହିଲେ କାହିଁକି ଗୋଟିଏ ସୁନାହାର, 5ଟା ସୁନାହାର ତମକୁ ଦେଇଦେବ। ଏକଥା ଶୁଣିଲା ପରେ ସନ୍ନ୍ୟାସୀ କହିଲେ, ଏମିତି ଅନ୍ତର ତମେ ଶୁଣିବାକୁ ପାଇଲ ନା? କାହିଁକି ନା ଏଇଟା ସାଧାରଣ ମୁଦି ନୁହଁ, ଆକୁ ଚିହ୍ନିବା ଲୋକ ସିଏ ହିଁ ତାର ମୂଲ୍ୟ କହିପାରିବ। ତମେ ବଜାରରେ ଯାଇକି କହିଲ ତ କେହି ବି ଜାଣିପାରିଲେନି ଆ ମୂଲ୍ୟ, କିନ୍ତୁ ଗହଣା ଦୋକାନରେ ଯାଇକି କହିଲାରୁ ତା ମୂଲ୍ୟ ସେ କହିଲେ ଇଏ ବହୁତ ମୂଲ୍ୟବାନ, ଇଏ ସାଧାରଣ ମୁଦି ନୁହଁ, ଇଏ ହୀରାର ମୁଦି। ସେମିତି ତମେ ମୋତେ ଦେଖୁଛ, ମୋ ପୋଷାକ ତମକୁ ଆକର୍ଷଣ କରୁନି, ତେଣୁ କାହାର ବ୍ୟକ୍ତିତ୍ୱ ପୋଷାକରେ ସୀମିତ ନଥାଏ। ବ୍ୟକ୍ତିର ଜ୍ଞାନ, ବ୍ୟକ୍ତିର ବ୍ୟବହାର ହିଁ ମଣିଷକୁ ପ୍ରଭାବିତ କରିଥାଏ। ତେଣୁ ଲୋକେ ମୋର ଜ୍ଞାନ ଯୋଗୁଁ, ମୋ ପାଖରେ ଥିବା ବ୍ୟବହାର ଯୋଗୁଁ ହୁଏତ ଆକର୍ଷିତ ହେଇକି ଆସୁଛନ୍ତି। ତେଣୁ ବାସ୍ତବରେ ଆମେ ଆମ ଭିତରେ ଥିବା ଜ୍ଞାନର ଗଭୀରତାକୁ ବୁଝିବା ଦରକାର। ସେ ଜ୍ଞାନକୁ ଆମେ ଜୀବନରେ କେତେ ଦୂର ପ୍ରୟୋଗ କରିଛେ, ତା ଆମ ବ୍ୟକ୍ତିତ୍ୱରେ କେତେ ଦୂର ପ୍ରଭାବ ପକେଇଛି, ଯାହାକି ଆମ ବ୍ୟବହାରକୁ ପରିବର୍ତ୍ତନ କରିପାରୁଛି, ତାହା ହିଁ ବାସ୍ତବରେ ଆମ ବ୍ୟକ୍ତିତ୍ୱର ପରିଚୟ ହେଇପାରେ। ଓମ୍ ଶାନ୍ତି।